ଆଜି ଫାଇନାଲି ଟାୟାର ଗୁଡ଼ା ରିସଲ ହେଇକି ମିଳିଗଲା। ଦେଖିପାରୁଥିବେ, ପୁରା ଜବରଦସ୍ତରେ ପୁରା ଜୋରଦାର ଫିଟିଂ ହେବା ପାଇଁ ଫିଟିଂ ଚାଲିଛି। ଆଜି ହେଲା 12 ତାରିଖ, ଆମେ କେତେ 8 ତାରିଖ ଦେଇଥିଲୁ ବୋଧେ, 8 ତାରିଖ ଦେଇଥିଲୁ ବୋଧେ, ସନ୍ଧ୍ୟାରେ ଦେଇଥିଲୁ ବୋଧେ। ଆଉ ତ ଦେଖିପାରୁଥିବେ, ଆଉ ଆମର ଏମିତି କିଛି ଡାଲାଟା ଅଛି ଭିତରଟା, ବାଲ୍ଟି ଗୁଡ଼ା ଏଇଠି ପକାଇ ଦେଇଛୁ ଆମର। ଏଇଟା ଦେଖନ୍ତୁ, ଗୋଟେ ଡିସ୍ ଫିଟିଂ ହେଇସାରିଲା, ଆଉ ଦୁଇଟା ଡିସ୍ ଅଛି। ଆଉ ଏ ଦେଖନ୍ତୁ, ଆମର ଗୋଟେ ଚକରେ ଚାଲିଥିଲା ଗାଡ଼ି, ପଛ ଚକଟା। ତ ଆମର ଏଇଠି ଦୁଇଟା ଟାୟାର ଲାଗିବ, ଆଉ ଗୋଟେ ଟାୟାର ଆମର ଏଇ ଆଗରେ ଲାଗିବ। ଏଇଠି ଏଇଟା ସେକେଣ୍ଡ ଏକ୍ସେଲରେ ଗୋଟେ ଲାଗିବ, ଆଉ ଦୁଇଟା ଏଇଠି ଲାଗିବ। ଆଉ ଏଇ ଦୁଇଟା ଟାୟାର ଏଇଠି ଲାଗିବ, ଆଉ ଏଇଟା ଆମର ଆଗରେ ଲାଗିବ। ଆଉ ତ ଏମିତି କିଛି ଅଛି। ତ ଆମର ଏବେ ଜଗ୍ ଟେକା ଚାଲିଛି। ଏ ଦେଖିପାରୁଥିବେ, ଆମର ଗୋଟେ ଜଗ ଲାଗି ସାରିଛି। ଏଇ ଚକଟା ଟେକି ହେଇଯାଇଛି, ଦେଖନ୍ତୁ, ଚକ ପୁରା ଟେକି ହେଇଯାଇଛି। ପୁଣି ଏଇ ଚକଟା ଟେକା ହେବ, ଜଗ ଟେକା ହେବ, କାହିଁକି ନା ଏଇ ଚକ ଏଇଠି ଏଇଟା ନୂଆ ଟାୟାରଟା ନାହିଁ, ନୂଆ ଟାୟାରଟା ଆମର ଆଗକୁ ଆସିବ, ଏଇଠି ଏ ଆଗକୁ ଆସିବ, ତାପରେ ଏଇ ଟାୟାରଟା ଆମର ପଛକୁ ଆସିବ। ଆଉ ତ ଏମିତି କିଛି କରାହେବ। ଆଉ ଯେଉଁ ଆମର ସେଇଠି ଗୋଟେ ଚକ ଲାଗିଛି ନା, ସେଇଟା ଯେଉଁ ଆମର ଗୋଟେ ଚକ ଲାଗିଛି, ସେ ଗୋଟେ ଚକଟା ଆସିବ ଏଇଠି, ଏଇଠି ଲାଗିବ ଆମର ଲେଫ୍ଟରେ। ଆମର ଏଇ ହୋପ୍ଟା ପଡ଼ିଯାଇଛି, ଏଇଟା ମିଳୁନି। ଆଉ ଏମିତି କିଛି ଆମେ ତ ଏଇଠି ଅଛୁ। ଆଉ ଏଇଟା ହେଲା ସାମ୍ନାରେ ଶ୍ରୀକ୍ଷେତ୍ର ହୋଟେଲ, ଏଇଟା ଦେଖନ୍ତୁ, ଢାଙ୍ଗରପଡ଼ା। ହଉ ଚାଲନ୍ତୁ, ଆମ ଟାୟାର ଗୁଡ଼ା ଲଗେଇଦିଅ, ତାପରେ କୁଆଡ଼େ ଯିବା ଦେଖିବା, ଆଉ କୁଆଡ଼େ ଲୋଡ଼ିଂ ପାଇଁ ଯିବା, କ'ଣ କରିବା। ତ ଫାଇନାଲ୍ ଆମେ ସେ ଟାୟାର ଆମର ଫିଟିଂ କରିକି ପଳେଇ ଆସିଲୁ, ସବୁଗୁଡ଼ା ଲଗେଇକି ପୁରା ସବୁ ମାନେ ପୁରା ଇଏ କରିକି ପଳେଇ ଆସିଲୁ ଆଉ ଫିଟିଂ କରିକି। ଆଉ ତ ଏବେ ଆମେ ଆମର ଓଭରବ୍ରିଜ୍ ଉପରକୁ ପଳେଇ ଆସିଲୁ, ଆମେ ଏପଟେ ବୁଲିକି ପଳେଇ ଆସିଲୁ। ଆଉ ଏପଟରେ ଏଇଟା ଆମର ଟାଟା ମୋଟର୍ସ ଦେଖିପାରୁଥିବେ ଆମର, ଏଇଟା ଡାଙ୍ଗରପଡ଼ା ଟାଟା ମୋଟର୍ସ। ଆମର କାମ ହେଉଥିଲା ସେଇପଟେ, ଆମର ଟାୟାର ଗୁଡ଼ା ସେଇପଟେ ଲାଗିଲା, ସେଇପଟ ରାସ୍ତାରେ ଲାଗିଲା। ଆଉ ଆମେ ଏଇ ଟାଟା ମୋଟର୍ସ, ଏଇଟା ଦେଖନ୍ତୁ, ଏଇଟା ଟାଟା ମୋଟର୍ସ। ଏଇଠି ଆମର 2-3 ଦିନ ଏଇଠି ଠିଆ ହେଇଥିଲେ ତା ଗେଟ୍ ସାମ୍ନା ଆଉ ତାଙ୍କର। ତ ଆମେ ଏବେ ଯାଉଛୁ ଡିଟପ୍, ତ ସେଇଟା ହିଁ ଚାଲନ୍ତୁ, ଡିଟପ୍ ଯାଇକି ପହଞ୍ଚିବା, ଦେଖିବା କୋଉଆଡ଼େ ଗୋଟେ ଲୋଡ଼ କରିବା, ଆଉ ଯୋଉଠି ଲୋଡ଼ ହବ। ଆଉ ଚାଲନ୍ତୁ, ଭୋକ ତ ଲାଗିଲାଣି, ଦେଖିବା କୋଉଠି କ'ଣ ଗୋଟେ ଖାଇବା। ସେଇଟା ଚାଲନ୍ତୁ, ଦେଖିବା କୋଉଠି ଲୋଡ଼ ହେଉଛି, ଆଉ ଲୋଡ଼ କରିବା। ଡିଟପ୍ ପହଞ୍ଚିବାର ପୁଣି ଆଉଥରେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ତ ନଜାରା ଦେଖନ୍ତୁ କେତେ ଖତରନାକ ମସ୍ତ ଭିଉ। ତ ନମସ୍କାର ଭାଇ ଓ ଭଉଣୀମାନେ, ମୋର ନୂଆ ଭିଡ଼ିଓ ଗୋଟେ ସ୍ୱାଗତ ଜଣାଉଛି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ।
ଏ ହେଲା ଆମର କଳା ପାହାଡ଼, ଆସିକି ପହଞ୍ଚିଗଲୁ। ଏ ଦେଖନ୍ତୁ, ଏମିତି କିଛି ଅଛି। ଏଇଟା ଓଭରବ୍ରିଜ। ଏ ଓଭରବ୍ରିଜ ତଳେ ଯାଇକି ବାଁ ପଟେ ଗଲେ ଆମର ଯୋଡ଼ାକୁ ଯିବା ରାସ୍ତାଟା, ଆଉ ଯୋଡ଼ା। ଆଉ ଏପଟେ ଆମର ସିଧା ପଳେଇଗଲେ ଆମର ଭଦ୍ରା ସାହି, ବଡ଼ବିଲ। ଡାହାଣକୁ ଯିବେ ଭଦ୍ରା ସାହିରୁ ଡାହାଣକୁ ଯିବେ ହେଲେ ବଡ଼ବିଲ, ସିଧା ଯଦି ଯିବେ କୋଇଡ଼ା ଏପଟେ। ଆଉ ହେଲା କଳା ପାହାଡ଼। ଆମେ ଯିବା, ପହଞ୍ଚିଯିବା ଶୀଘ୍ର ଡିଟପ୍, ଚାଲନ୍ତୁ।
ତ ଫାଇନାଲି ଆମେ ଆସିକି ଭଦରା ସାହିରେ ପହଞ୍ଚିଗଲୁ। ଏ ଦେଖିପାରୁଥିବେ, ଭଦରା ସାହିରେ ପୁରା ଏଗୁଡ଼ା ସବୁ ଗାଡ଼ି ଗୁଡ଼ା ଅଛନ୍ତି, ନଣ୍ଟ୍ରିରେ ସବୁ ଲାଗିଛନ୍ତି, ହେଲା କି? ଏଗୁଡ଼ା ସବୁ ନଣ୍ଟ୍ରି। ଭାଇ, ଜାମ୍ ରାସ୍ତା କରିଦେଲେ ନା କ'ଣ? ଏଗୁଡ଼ା ସବୁ ନଣ୍ଟ୍ରି ଜାମ୍ କରି ରଖିଛନ୍ତି ସବୁ। ଆଉ ଏଠି ଜାମ୍ କ'ଣ ପାଇଁ ଲାଗିଛି ଜାଣିଛନ୍ତି ନା? ଆମର ହାଇୱା ଡ୍ରାଇଭର ଗୁଡ଼ା, ହାରାମି ଡ୍ରାଇଭର ଗୁଡ଼ା ଅଛନ୍ତି, ସେମାନେ ତାଙ୍କର ମନ ଇଚ୍ଛା ଯୁଆଡ଼େ ପାରି ସିଆଡ଼େ ନେଇଯାନ୍ତି, ହେଲା କି? ସେଥିପାଇଁ ଏଠି ଟିକେ ଜାମ୍ ଲାଗିଯାଇଛି। ଏ ଦେଖନ୍ତୁ, ହାଇୱା ଡ୍ରାଇଭର ଗୁଡ଼ା ଆମର କେମିତି ପୁରା ଜାମ୍। ଆସିକି ଆମେ ପହଞ୍ଚିଗଲୁ ଏୟାରପୋର୍ଟ। ଏଇଠି ଏୟାରପୋର୍ଟ ଉଡ଼ାଜାହାଜ ଏଇଠି ଗୋଟେ, ଏଇଟା ଛୋଟ ଏୟାରପୋର୍ଟଟା ଆମର। ହେଲିକପ୍ଟର ଅଛି କି ନାହିଁ? ଏରୋପ୍ଲେନ୍ ନାହିଁ, ଏବେ ନାହିଁ, ହେଲା କି? ଏବେ ନାହିଁ, ଏରୋପ୍ଲେନ୍ ନାହିଁ। ଏଇଟା ଛୋଟିଆ ଏୟାରପୋର୍ଟଟା। ତ ସେଇଟା ଚାଲନ୍ତୁ, ସେପଟେ ରହିଲା ଆମର କାଶିଆ ମାଇନ୍ସ। ଏଇପଟେ ସେଇପଟେ ଅଛି କାଶିଆ ମାଇନ୍ସ ସେଇପଟେ। ଆମେ ଏପଟେ ସିଧା ପଳେଇବା। ଆଉ ଚାଲନ୍ତୁ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମର ଡିଟପରେ। ଏ ଦେଖିପାରୁଥିବେ, ଦେଖାଉଛି ମୁଁ ଆଗ ପଟ। ଏ ଦେଖନ୍ତୁ, ନୂଆଗାଁ ଆଇରନ୍ ମାଇନ୍ସ, ଏଇଟା ଡିଟପ୍ କୁହାଯାଏ। ତ ଗାଡ଼ି ଆମର ବଢ଼ିଗଲାନି। ଏବେ ଆମେ ଗାଡ଼ି ସିରିଏଲ୍ ମୁଁ ଗଡ଼ି ଗଡ଼ି ଯାଉଛି ନା ଗାଡ଼ି ଆଗକୁ।
ଗଡ଼େଇ ଦେବା। ତ ସେଇଟା ହିଁ ଚାଲନ୍ତୁ। ଆଉ ଟିକେ ପରେ ଏଇଠି ଗେଟ୍ଟା ଗୋଟେ ଅଛି, ସେ ଗେଟ୍ରେ ଚେକିଂ ହେବ ଆମର ଯେଉଁ ବୁଟ୍ ଆଉ ଆମର ଯେଉଁ ପିନ୍ଧୁଛି ଏଇଟା ସାର୍ଟଟା, ଏଇ ସାର୍ଟଟା ଚେକିଂ ହେବ ଆଉ ଆମର ଲାଇସେନ୍ସ ଫାଇସେନ୍ସ ଚେକିଂ ହେବ ସେଇଠି ଆଗରେ। ଆଉ ତ ଚାଲନ୍ତୁ, ଆମର ପିଲାଟା ଏଇନା ବର୍ତ୍ତମାନ ଏଇଠି ଥିବ। ଏଇଠି ଦେଖ, ହେଲ୍ପର ଏଇଠି ଏଲାଉ ନାହିଁ। ହେଲ୍ପର ଗୁଡ଼ା ଦେଖନ୍ତୁ, ଏଇଠି ସବୁ ଶୋଇଛନ୍ତି ଏଇଗୁଡ଼ା। ତ ଇଏ ବି ଯାଇକି ସେଇଠି ଶୋଇବ। ତ ସେଇଟା ହିଁ ଚାଲନ୍ତୁ। ଫାଇନାଲି ମୁଁ ବର୍ତ୍ତମାନ ରେଡ଼ି। ଏଇଠି ସେଫ୍ଟି ଆମର ହୁଏ ନା, ସେଫ୍ଟି ହୁଏ, ତ ସେଇଠି ଜ୍ୟାକେଟ୍ ହେଲମେଟ୍ ନହେଲେ ଆମର ଭିତରକୁ ଏଲାଉ କରିବେନି। ତ ପୁରା ରେଡ଼ି, ଜ୍ୟାକେଟ୍ ହେଲମେଟ୍ ପିନ୍ଧିକି ପୁରା ଖତରନାକ ଦେଖାଯାଉଛି। ତ ଚାଲନ୍ତୁ, ଏଇ ଗେଟ୍ ପାଖରେ ମୁଁ ପହଞ୍ଚିଗଲିଣି। ଫାଇନାଲି ମୁଁ ସେଇଠି ସେଫ୍ଟି କରିକି ଚେକିଂ କରି ପଳେଇ ଆସିଲି। ତ ଏବେ ବର୍ତ୍ତମାନ ପାର୍କିଂ ତାର ଆମେ ଯିବା, କିନ୍ତୁ ଏଇଠି ପାର୍କିଂ ରେଡ଼ି ହେବ। ଏଇଠି ଆମେ ରଖିଦେବା ଫାଙ୍କାର ଗାଡ଼ିଟା। ତ ଫାଇନାଲି ହେଇଗଲା। ତ ଏବେ ଆମେ ଏଣ୍ଟ୍ରି ହେଇଗଲା। ତ ଏବେ ଆମେ ଯିବା ଲୋଡ଼ିଂ ପାଇଁ। ଏ ଦେଖିପାରୁଥିବେ, କ୍ୟୁଆର୍ଟା ଗୋଟେ ଅଛି। ଏମିତିକା ସବୁ ଏଠି ସବୁ ସିଷ୍ଟମ୍ ଅଛି। ଆମର ଗାଡ଼ି ନମ୍ବର, ମୋ ଲାଇସେନ୍ସ ନମ୍ବର ସବୁ କିଛି ଏଇଠି ଆଡ଼୍ ହେଇକି ଅଛି। ଏଇ କ୍ୟୁଆର୍ଟା ଯଦି ଇଏ ହେବ ନା, ସବୁ ଏଇଠି ଅଛି। ତ ଚାଲନ୍ତୁ, ଏବେ ଗାଡ଼ି ପାଖରେ ପହଞ୍ଚିଗଲି ଦେଖିପାରୁଥିବେ। ତ ଏବେ ଆମେ ଯିବା ଲୋଡ଼ିଂ ପାଇଁ। ଏଇ ଗାଡ଼ି ଯେତେ ସବୁ ଅଛନ୍ତି ନା, ସବୁ ଗାଡ଼ି ଗୁଡ଼ା ଯିବେ ଆଉ ଆମେ ଏବେ ଯିବା। ଆଉ ଚାଲନ୍ତୁ। ତ ମୁଁ ଏବେ ଆସିକି ପହଞ୍ଚିଛି ଆମର କଣ୍ଟା ସିରିଏଲ୍, ସେଇଠୁ ଟୋକନ୍ ଆଣି ସାରିକି। ଯେହେତୁ କଣ୍ଟା ସିରିଏଲ୍, ଏଇଟା ମୋ ପଛରେ କଣ୍ଟା ଅଛି ଆଉ ଏପଟେ ଆମର ଗାଡ଼ି ଲମ୍ବି ଗଲାଣି ପଛରେ ଦେଖାଉଛି। ସେଇଠି କଣ୍ଟାଟା, ସେଇଗୁଡ଼ା ମେସିନ୍ ଗୁଡ଼ା ଅଛନ୍ତି, ଦେଖନ୍ତୁ ଏଇଗୁଡ଼ା, ସେଇ ମେସିନ୍ ଗୁଡ଼ା ଅଛନ୍ତି। ସେଇଠି ଆମର ଖାଲି ଗାଡ଼ି କଣ୍ଟା ହେବ, ଲୋଡ଼ ଗାଡ଼ି ବି ଏଇଠି ହେବ। ତ ଏମିତି କିଛି ସିରିଏଲ୍ ଅଛି ଏଇଠି, ଖାଲି ଗାଡ଼ି କଣ୍ଟା କରିକି ଯିବୁ। ଆଉ ତ ସେଇଠି ଚାଲନ୍ତୁ। ଗୋଟେ ମାଲ ଗୁଦା ଗୁଡ଼ା ଦେଖନ୍ତୁ, ସେପଟେ କେତେ ଗାଢ଼ ହେଇଛି, ମାଲ ନେଇକି ପୁରା ଖାଲ କରିଦେଇଛନ୍ତି ସେପଟେ, ହେଲା କି। ଏପଟେ ଦେଖନ୍ତୁ କେତେ ଖାଲ। ଏଗୁଡ଼ା ସବୁ ମାଲ ଗୁଡ଼ା ଆଇରନ୍ ଯେତେ ଥିଲା ସବୁ ନେଇଯାଇଛନ୍ତି, ସବୁ ଆମର ଏଇଠୁ ନିଆହେଇଛି। ଆଉ ଦେଖନ୍ତୁ ଏମିତି କିଛି ସେଇପଟେ କଣ୍ଟା ଅଛି। ତ ଗାଡ଼ି ଆମର ଏଇଠି ଥୁଆ, ଏପଟେ ଆହୁରି ସିରିଏଲ୍ ଅଛନ୍ତି ଦେଖନ୍ତୁ ସେଇଠି। ତ ଚାଲନ୍ତୁ, କଣ୍ଟା ଏଇଠି କରିକି ଲୋଡ଼ ଦେଖିବା କେଉଁ ପଟେ ହେଉଛି ଦେଖିବା। ଆଉ ଏଗୁଡ଼ା ତ ଖାଲି ଗାଡ଼ି ଯାଉଛନ୍ତି ଏଇପଟେ, ଏଇ ଭିତର ପଟେ ହେଉଛି ବୋଧେ ଏପଟେ। ଆଉ ବହୁତ ଦିନ ପରେ ଯିବା ଝାରସୁଗୁଡ଼ା, ବହୁତ ଦିନ ହେଲାଣି ଯାଇନି। ତ ଦେଖନ୍ତୁ ଖାଲି ଗାଡ଼ି କଣ୍ଟା, ମୋ କାଚଟା ଟିକେ ବର୍ଷା ପକେଇଥିଲା ତ ଧୂଳି ଲାଗି ବୋଧେ ଖାସ୍ ଦେଖାଯାଉନି। ତ ଏଇଠି ଆମର ସ୍କାନିଂ ହେବ ଏଇଠି, ତାପରେ ଆମର ଗାଡ଼ି ଖାଲି ଗାଡ଼ି କଣ୍ଟା ଏତେ ଯିବ, ଏଇଠି ସ୍କାନିଂ ହେବ। ଆଉ ଏଇଠି ଏମିତି କିଛି ଅଛି ଲୋଡ଼ିଂ ପଏଣ୍ଟ ଆମର। ତିନି ଚାରିଟା ଗାଡ଼ି ପରେ ମୁଁ ଲୋଡ଼ କରିବି, ଇଏ ଦେଖିପାରୁଥିବେ। ତାପରେ ମୁଁ ଆଉ
ଦୁଇଟା ମେସିନ୍ ଲୋଡ଼ିଂ କରୁଛନ୍ତି, ଏପଟେ ଗୋଟେ ସେପଟେ ଗୋଟେ ମିଶିକି, ହେଲା କି ଦେଖିପାରୁଥିବେ। ଆଉ ମୋ ମୋବାଇଲଟା ଗରମ ହେଇଗଲା, ସେଥିପାଇଁ ଫ୍ୟାନ୍ଟା ଚଲେଇ ଦେଇଛି, ମୋବାଇଲଟା ଟିକେ ଥଣ୍ଡା କରୁଛି। ଆଉ ସେଇଟା ଚାଲନ୍ତୁ, ଲୋଡ଼ିଂ ତ ଶୀଘ୍ର ସାଙ୍ଗରେ ହେଇଯିବ। ଦୁଇଟା ମେସିନ୍ ଲୋଡ଼ ଦେଉଛନ୍ତି ମାନେ ଶୀଘ୍ର ହେଇଯିବ, ହେଲା କି। ତ ସେଇଟା ଚାଲନ୍ତୁ, ଲୋଡ଼ କରିଦେଇକି ପୁଣି ଆଥରେ ଯିବା, ଯେଉଁଠି ଖାଲି ଗାଡ଼ି କଣ୍ଟା କଲି ନା, ସେଇଠି ଲୋଡ଼ ଗାଡ଼ି ହେବ। ଚାଲନ୍ତୁ। ଦେଖନ୍ତୁ, ସେ ଗାଡ଼ିଟା ଲୋଡ଼ କରିକି ପଳେଇଲା ସାଙ୍ଗେ ସାଙ୍ଗେ। ଦୁଇଟା ମେସିନ୍ ଲୋଡ଼ କରୁଛନ୍ତି।
ତ ଫାଇନାଲି ଏବେ ଯାଇକି ମୋର ଗାଡ଼ି କଣ୍ଟା ହେଲା। ରାତି ଆମର ହେଇଗଲାଣି 6:30 ହେଇଗଲାଣି। ଦେଖନ୍ତୁ ମୋ ଗାଡ଼ି କଣ୍ଟା ହେଉଛି। ମୋତେ 16 ଚକିଆର ମାଲ ଦେଇ ଦେଇଥିଲା, ତ ଏବେ ଭଲ ଲାଗିଲା। ତ ସେଇ ଚାଲନ୍ତୁ, ସେପଟେ ଗାଡ଼ି ଗୁଡ଼ା ଆମର ଅଛନ୍ତି, ସେଇଗୁଡ଼ା ଦେଖନ୍ତୁ, ସେଇଠି ନେଇକି କଣ୍ଟା କରିସାରିକି ସେଇଠି ଲଗେଇବି। ଆଉ ସେଇଠି ପାଲ ଫାଲ ଗଡ଼ା ହେବ। ଚାଲନ୍ତୁ। ତ ଫାଇନାଲି ମୁଁ ଲୋଡ଼ କରିକି ସେଇଠୁ ପଳେଇ ଆସିଲି। ଲୋଡ଼ କରିକି ବୋଲେ ମୁଁ ଟିପି ଫିପି କାଟିକି ମାନେ ସେଇଠୁ ପଳେଇ ଆସିଲି ମାଇନ୍ସ ଭିତରୁ। ଆଉ ତ ମୁଁ ଏବେ ପହଞ୍ଚିଯାଇଛି ଆମର ମାଇନ୍ସ, ଜଷ୍ଟ ଟିକେ 1 କିଲୋମିଟର ଆଗରେ ଅଛି ଗଭର୍ଣ୍ଣମେଣ୍ଟ କଣ୍ଟା ଅଛି। ତ ସେଇ ଗଭର୍ଣ୍ଣମେଣ୍ଟ କଣ୍ଟାରେ ମୁଁ ଟିପିଟା ମୁଁ ଫାଳୁଛି ଆଉ ଗଭର୍ଣ୍ଣମେଣ୍ଟ କଣ୍ଟା କରୁଛି। ତ ମୋତେ ଭୋକ ପ୍ରବଳ ହେଲାଣି, ଟାଇମ୍ ହେଲାଣି 8:30 ପ୍ଲସ୍ ହେଇଗଲାଣି। ଆଉ ମୋତେ ଏଇସବୁ ଖାଇକି ବଞ୍ଚିବା ପାଇଁ ପଡ଼ିଲା। ଆଉ ଏଇଆ ଏଇନା ଆଣିଛି, ସେତେବେଳେ ମୋତେ ଭୋକ କରୁଥିଲା। ଆମେ ଖାଇଥିଲୁ କେତେବେଳେ? 12ଟା ବେଳେ ଖାଇଥିଲୁ। ଆଉ ଏବେ ହେଇଗଲାଣି ଟାଇମ୍ 8:30, ମାନେ ଜାଣିପାରୁଥିବ ଆଉ କେମିତି କ'ଣ ଲାଗୁଥିବ। ଆଉ ତ ଏବେ ମୁଁ ଆଣି ପିଲାଟାକୁ ଆଣା କରିଲି, ଇଏ ଦେଖିପାରୁଥିବେ ବିସ୍କୁଟ୍ ଆଉ ଗୋଟେ କେକ୍ ଗୁଡ଼ା ଆଣା କରିଲି। ସିଏ ବି ଖାଇନଥିଲା, ତା ସିଏ ବି ଖାଇଲା, ମୁଁ ବି ଏବେ ଖାଇଲି। ଆଉ ତ ସେଇଠି ଚାଲ, ଗଭର୍ଣ୍ଣମେଣ୍ଟ କଣ୍ଟା କରିକି ଆମେ ଚାଲାଣ କଟା ହେବ। ଆମର ଏରିଆନ୍ ମାଇନ୍ସ ପାଖରେ ଗୋଟେ ତାଙ୍କର କ୍ୟାମ୍ପ ଗୁଡ଼ା ଅଛି, ତ ସେଇ କ୍ୟାମ୍ପରେ ଯାଇକି ଚାଲାଣ କାଟିବି। ଆଉ ଆମର ଜାଣିଛନ୍ତି ତ କୋଉଠି ଲୋଡ଼ ହେଇଛି, ଆଉ ଝାରସୁଗୁଡ଼ା ଡିଟପ୍ ଟୁ ଝାରସୁଗୁଡ଼ା ଲୋଡ଼ିଂ। ତ ସେଇଟା ଚାଲ, ମୁଁ ଚାଲାଣ କାଟି ସାରା ତାପରେ ଯିବା। ଆଉ ରାତି ରାତି ପଳେଇବା, ଆଉ ସକାଳ ସୁଦ୍ଧା ପହଞ୍ଚି ପାରୁଛି କି ନାହିଁ। ଆଉ ତ ଚାଲନ୍ତୁ ସେଇଟା।
ଭୋକ ବି ପ୍ରବଳ ହେଉଛି। ଆମେ ଚାଲାଣ କାଟି ଦେଇ ସାରିକି ଯୋଉଠି ହେଲେ ଗୋଟେ ଆଗ ଖାଇବୁ, ତାପରେ ଯିବା। ଆଉ ତ ସେଇଟା ଚାଲାଣ। ଫାଇନାଲି ମୁଁ ଏବେ ଚାଲାଣ କାଟିକି ପଳେଇ ଆସିଲି। ଏଇଟା ଦେଖିପାରୁଥିବେ, ଏପଟେ ରହିଲା ଆମର ଏରିଆନ୍ ମାଇନ୍ସ ଏପଟେ। ଆଉ ମୁଁ ଏପଟେ ଯାଇଥିଲି ଚାଲାଣ କାଟିବା ପାଇଁ, ପଛପଟେ ଏଇପଟେ। ଏଇଟା ଚାଲାଣ ବନେଇକି ମୁଁ ପଳେଇ ଆସିଲି। ଦେଖିପାରୁଥିବେ, ଏମିତି କିଛି ଅଛି। ଆଉ ଆମେ ଏବେ ଆସିକି ଟାଙ୍କିରେ ପହଞ୍ଚି ଯାଇଛୁ। ଦେଖିପାରୁଥିବେ, ଟାଙ୍କିରେ ଲାଗିଯାଇଛି ଗାଡ଼ି। ଏବେ ଆମର ତେଲଟା ପଡ଼ିବ। ଆଉ ଚାଲନ୍ତୁ, ତେଲ ପଡ଼ିସାରୁ, ତାପରେ ବୁଲେଟ୍ ହାତରେ ପୁଣି ଷ୍ଟାର୍ଟ କରିବା। ଏ ହେଲା ରାତିର ଭିଉ। ଏ ହେଲା ଚୁନା ଘାଟି, ଆମର କାଲଟା ଘାଟି। ଆଉ ପୁରା ଖତରନାକ। ଏ ହେଲା ବହୁତ ଡେଞ୍ଜର ଘାଟି। ଆମର ବ୍ରେକ୍ ବି ହାୱା ସରିଯାଉଛି, ମୋର ବ୍ରେକ୍ରେ ବ୍ରେକ୍ ପେଡାଲ ପଶି ଯାଉଛି। ତ ସେଥିପାଇଁ ମୁଁ ପୁରା ଧୀରେ ଧୀରେ ଯାଉଛି, କାହିଁକିନା ମୋ ବ୍ରେକ୍ ପେଡାଲ ପଶି ଯାଉଛି ନା। ଏ ହେଲା ସଡନ୍ ଉଲାଣି, ସେଥିପାଇଁ ପୁରା ଧୀରେ ଧୀରେ ଯାଉଛି। ମୋର ହାୱା ପୁରା ସରିଯାଉଛି, ସାଙ୍ଗେ ସାଙ୍ଗେ ପୁରା ହାୱା ସରିଯାଉଛି। ବହୁତ ରିସ୍କରେ ଓହ୍ଲେଇବା ପାଇଁ ପଡ଼ୁଛି। ଆଉ ତ ସେଇଟା ଚାଲନ୍ତୁ, ଆରାମସେ ଭଲରେ ଭଲରେ ଓହ୍ଲେଇ ଯାଏ। ଆମେ ଘାଟି ଓହ୍ଲେଇକି, ବର୍ତ୍ତମାନ ଘାଟି ଓହ୍ଲେଇକି ଟୋଲଗେଟ୍ ପାରିକି ଜଷ୍ଟ ଛିଡ଼ା ହେଇଛି। ଏଇଟା କେଉଁ ଜାଗାଟା ମୁଁ ଜାଣିପାରୁନି। ହେଲାନି, ମୁଁ ହେଇଗଲା ବହୁତ ଦିନ ହେଲାଣି ମୁଁ ଆସିନି ନା, ମାନେ କି ବର୍ଷା ପାଖାପାଖି। ଆମର ପ୍ଲାଣ୍ଟରେ ଦେଖା ହବ ଆଉ ଭୂଷଣରେ। ତ ଭୂଷଣ ପ୍ଲାଣ୍ଟ ପାର୍କିଂରେ। ତ ଚାଲନ୍ତୁ, ଆମେ ଖାଇଦେଉ। ଟାଇମ୍ ହେଇଗଲାଣି 11:30 କି 11ଟା ପାଖାପାଖି ହେଇଗଲାଣି। ତ ଢାବାକୁ ପଡ଼ିବ। ଢାବାଟା ଆମର ସେଇଠି ଦୁରିଆରେ ଅଛି। ସେଇଟା ଦେଖନ୍ତୁ, ସେଇଠି ଆମେ ଗାଡ଼ି ଛିଡ଼ା କରିଦେଇକି ଏଇଠି ପଳେଇ ଆସିଛୁ। ଆଉ ଏଇଟା ହୋଟେଲଟା, ଏଇଠି ଦେଖନ୍ତୁ, ଏଇଟା ହୋଟେଲଟା ବିଟୁ ଢାବା। ଏ ଦେଖନ୍ତୁ, ବିଟୁ ଢାବା। ତ ଫାଇନାଲି ଆମର ଆସିଗଲା ଖାଇବା। ଏ ଦେଖ ତ, ରୁଟି ଆଉ ଆମର ଏଇଟା କ'ଣ ସେଉ ଭାଜି, ସେଉ ଭାଜି କହିଲା ତ ସେଉ ଭାଜି ଆସିଗଲା। ଆଉ ଆମେ ଏବେ ଖାଇଦେବା। ଆଉ ରୁଟି ଆଉ ସେଉ ଭାଜି ଆସିଯାଇଛି। ତ ଏପଟେ ଖଟା ଟିକେ ଦେଇଛନ୍ତି, ଖଟା ଚାଲିବ, ଭଲ ଖାଇଦେବା, ତାପରେ ସିଧା ଯିବା। ଆଉ ଚାଲନ୍ତୁ। ତ ଫାଇନାଲି ଏବେ ସକାଳ ହେଇଯାଇଛି ଆମର, 5ଟା ହେଇଗଲାଣି। ଆଉ ଟାଇମ୍ ସକାଳ ଆମେ ଇଏ ଆମ କ'ଣ କହନ୍ତି, ରାଜାମୁଣ୍ଡାରେ ଶୋଇ ପଡ଼ିଥିଲୁ ଟିକେ। ସେଇଠି ଶୋଇ ପଡ଼ିକି ଏବେ ବର୍ତ୍ତମାନ ଉଠିକି ଆସିଛି। ଏବେ ନୁହେଁ ତ 4ଟା, 2ଟା, 2:30 ପାଖାପାଖି ଶୋଇଲି। ଆଉ ମାନେ କି କ'ଣ କହିଲି, ଘଣ୍ଟା 2 ଘଣ୍ଟା ଶୋଇ ପଡ଼ିବା କହିଲି, କାହିଁକିନା ଆଖି ଲାଗି ଯାଉଥିଲା ନା। ହେଲାଣି ବହୁତ ଦିନ ହେଲାଣି ଅଭ୍ୟାସ ନାହିଁ। ଖାଲି ମଝିରେ 2 ଟ୍ରିପ୍ ଯାଇଥିଲି ବଦଳିଆ ଚଲେଇବା ପାଇଁ, ବାସ୍ ସେତିକି। ତ ସେଇଟା ହିଁ ଚାଲନ୍ତୁ, ତାପରେ ଦେଖିବା। ଏଇନା ଉଠିକି ଆମେ ବ୍ରସ୍ କରିଦେଇକି, ଚା ଫା ଟିକେ ପିଇ ଦେଇକି ବି ବିସ୍କୁଟ ଖାଇ ଦେଇକି ଏବେ ବାହାରିଲୁ। ଆଉ ଏଠି ରାସ୍ତାରେ ଗୋଟେ ଜାଗାରେ ଛିଡ଼ା ହେଇଥିଲୁ। ତ ଆମେ ଏବେ ସିଧା ହେଇକି ବାରକୋଟରେ ଛିଡ଼ା ହେବା। ତ ସେଇଟା ହିଁ ଚାଲନ୍ତୁ, ଟାୟାର ଫାୟାର ଟିକେ ଦେଖିବା। ସକାଳର ମାହୋଲ ଦେଖନ୍ତୁ, କେତେ ଖତରନାକ ଦେଖାଯାଉଛି। କୁହୁଡ଼ି ପଡ଼ିଛି ଆଉ ପୁରା ମସ୍ତ ଦେଖାଯାଉଛି। ଆଉ ତ ଫାଇନାଲି ଗାଇଜ, ଆମେ ବର୍ତ୍ତମାନ ବଡରମା ଘାଟି ଏଣ୍ଟ୍ରି କରିଗଲୁ। ଦେଖିପାରୁଥିବେ ନଜାରା କେତେ ଖତରନାକ, ପୁରା ମସ୍ତ। ଟାଇମ୍ ହେଇଗଲାଣି ଆମର 8ଟା, 8:30 ପାଖାପାଖି ହେଇଗଲାଣି। ଆମେ ବର୍ତ୍ତମାନ ଏଣ୍ଟ୍ରି କଲୁ ବଡରମା। ଆଉ ଏବେ ଟିକେ ସକାଳ ଅଛି ନା, 8ଟା 8:30 ଅଛି ନା, ଏବେ ଗାଡ଼ି ଏତେ ଭିଡ଼ ନାହିଁ, ପୁରା ହାଲକା ହାଲକା, ମାନେ ଗୋଟେ ଗୋଟେ ଗାଡ଼ି ଯାଉଛି କାଁ ଭାଁ। ମସ୍ତ ଥଣ୍ଡା ଥଣ୍ଡା ବି ଏବେ ଲାଗୁଛି। ତ ଆଉ ଜାଣିଥିବେ, ପାଗଟା ପୁରା ମସ୍ତ। ଆଉ ଜଙ୍ଗଲ ଏରିଆ ମାନେ ପୁରା ଖତରନାକ। ଦେଖନ୍ତୁ। ବୋଧେ ପ୍ରେମ ରହିବନି କାଲି। ଏ ହେଲା ସିଙ୍ଗଲ ରାସ୍ତାରେ, ଡବଲ ରାସ୍ତା ନାହିଁ। ଆଉ ଟିକେ ଦେଖି ଚାହିଁକି ଯିବା ପାଇଁ ପଡ଼େ। ଆଉ ଓଇ ମାଙ୍କଡ଼, ମାଙ୍କଡ଼, ଓ ଦେଖନ୍ତୁ, ମୁଁ ଏଇଠି ଯଦି ଓଭରଟେକ୍ କରିଦେଇଥାନ୍ତି, ସେ ସେପଟୁ ପହଞ୍ଚି ଯାଇଥାନ୍ତା। ଏ ଦେଖନ୍ତୁ, ମାଙ୍କଡ଼, ମାଙ୍କଡ଼, ମାଙ୍କଡ଼। ସିଙ୍ଗଲ ରାସ୍ତାରେ ସବୁବେଳେ ଦେଖି ଯିବା ପାଇଁ ପଡ଼ିବ। ୟାକୁ ଯଦି ମୁଁ ଏଇଠି ଓଭରଟେକ୍ କରିଦେଇଥାନ୍ତି ନା, ତା ଆର ଗାଡ଼ି ଯେଉଁ ଆସିଥିଲା ଅପୋଜିଟ୍ ସାଇଡ୍, ତା ସହିତ ସାମ୍ନା ସାମ୍ନି ହେଇଥାନ୍ତୁ। ଏଇନା ଫାଙ୍କା ଅଛି, ରାସ୍ତା କ୍ଲିୟର ଅଛି, ଏଇନା ଓଭରଟେକ୍ ମାରିବା। ଆଉ ସବୁବେଳେ ଫାଙ୍କା ଯେବେ ଦେଖିବ ଫାଙ୍କା ରାସ୍ତା ଥିବ, ସେତେବେଳେ ଓଭରଟେକ୍ ମାରିବ। ଆଉ ମାଙ୍କଡ଼ ଗୁଡ଼ା ଦେଖନ୍ତୁ, ରାସ୍ତାଘାଟ ଯାଉଛି।
ରାସ୍ତା ଟିକେ ଖରାପ ଅଛି ଏପଟେ। ଆଉ ଏ ରାସ୍ତାଟା ବହୁତ ଦିନ ହେଲାଣି କାମ ହେଇନି ହେଲା। ଏ ଲକ୍ଷ୍ମୀ ବସ୍ ଭାଇ, ରାସ୍ତା ଟିକେ ପୁରା କଚଡ଼ା ରାସ୍ତା ଅଛି। ଆଉ ତ ସେଇଟା ହିଁ ଚାଲନ୍ତୁ।
ତ ଫାଇନାଲି ଆମେ ଏବେ ଗାଡ଼ି ଓହ୍ଲେଇ ସାରିକି ଗାଡ଼ି ଓହ୍ଲେଇ ଗଲୁ। ଦେଖନ୍ତୁ
ଦୋକାନ ଦେଖନ୍ତୁ, ଏମିତି କିଛି ଅଛି ପୁରା। ଏଠି ସବୁ ଜିନିଷ ମିଳିବ, ଭେରାଇଟି ଲାଇଟ୍ ଫାଇଟ୍, ଗାଡ଼ିରେ ସଜେଇବା ପାଇଁ ବହୁତ କିଛି ଜିନିଷ ମିଳେ। ଆଉ ମନ୍ଦିରଟା ଏଇଠି ଅଛି। ଏମିତି ଲୋକ ଭିଡ଼ ହେଇଗଲାଣି ମନ୍ଦିରରେ। ଏଠି ଜାମ୍ ଦେଇତେ ପଡ଼ିବ ନା ପଡ଼ିବନି?
ଗାଡ଼ି ଆମର ଛିଡ଼ା ହେଇଗଲା, ଦେଖିପାରୁଥିବେ, ଏମିତି କିଛି ଏଇଠି ଛିଡ଼ା ହେଇଯାଇଛି। ଆଉ ଏବେ ଆମେ ଓହ୍ଲିକି ଦେଖେଇଦେବା ଟିକେ ଆମର ଏପଟ ସାଇଡ଼ଟା ଦେଖିଦିଅନ୍ତୁ। ମନ୍ଦିର ଏମିତି କିଛି ଅଛି। ଭିତରକୁ ଏଇନା ଯିବା ନା, କାହିଁକିନା ମୁଁ ଗାଧେଇନି ନା, ସେଥିପାଇଁ ଯାଇ ହେବନି। ଯେଉଁଦିନ ଗାଧେଇବା ସେଇଦିନ ଯିବା। ଏଠି ମୁଁ ଯାଇଛି ଭିତରକୁ। ଆମେ ସେଇଠୁ ଫଟୋ ଉଠିକି ପଳେଇ ଆସିଲୁ ମନ୍ଦିରରୁ। ଏ ଦେଖ ତ, ଏଇପଟେ ପଛପଟ ମନ୍ଦିର। ତ ଏବେ ଆମେ ପଳେଇବା। ଆଉ ଏଠି କ'ଣ ହେଇଛି, ମନ୍ଦିରରେ ଆଜି ଗୋଟେ ଚୋର ଧରିଛନ୍ତି। ମନ୍ଦିରରୁ ଭାଇ ପଇସା ନେଇକି ପଳଉଥିଲା। ସେ ମନ୍ଦିର ପଛପଟ ବନ୍ଧା ହେଇକି ଅଛନ୍ତି, ପିଟା ମାନେ ପିଟିକି ତାଙ୍କ ଗାଲ ଫାଟି। ତ ଆମେ ଦେଖିକି ପୁରା ଖତରନାକ ହେଇଗଲୁ। ଆମେ ପଳେଇ ଆସିଲୁ ସେଇଠି ଦେଖିକି। ଭିଡ଼ିଓ ରେକର୍ଡ଼ିଂ କରିବି କଥା, ଭିଡ଼ିଓ ରେକର୍ଡ଼ିଂ କରିବି ମୁଁ ଭାବୁଥିଲି। ତ ମୁଁ କହିଲି କାହିଁ ତାଙ୍କ ମାନେ ଲାଇଫ୍ ବର୍ବାଦ କରି ଲୋକଙ୍କୁ ଦେଖେଇକି, ତ ସେଇଥିପାଇଁ ମୁଁ କଲିନି। ତ ଆମେ ପଳେଇବା, ଯା ଗାଧେଇବା ଗୋଟେ କେଉଁଠି ଦେଖିକି। ଆଉ ତ ସେଇଟା ଚାଲନ୍ତୁ ପଳେଇବା। ଗାଡ଼ି ଷ୍ଟାର୍ଟ ହେଇଯାଇଛି, ପଳେଇବା ଏଇଠୁ। ଆଉ ଏଇଠି ଗୋଟେ ଆକ୍ସିଡେଣ୍ଟ ହେଇଯାଇଛି, ଦେଖନ୍ତୁ ଗାଡ଼ି କେମିତି ଜଳି ଯାଇଛି ପୁରା ଖତରନାକରେ ଦୁଇଟା ଗାଡ଼ି। ଏଇଟା ଏବେ ବି ଜଳୁଛି, ଦେଖନ୍ତୁ NL ଗାଡ଼ିଟା ଏବେ ବି ଜଳୁଛି। ପୁରା ଖତରନାକ ଆକ୍ସିଡେଣ୍ଟ ହେଇଯାଇଛି ଭାଇ। ଏଇଟା ରାତିରେ ହେଇଥିଲା ବୋଧେ ଆକ୍ସିଡେଣ୍ଟଟା। ଆଉ ତ ସିଙ୍ଗଲ ରାସ୍ତାରେ ଟିକେ ଦେଖିକି ଚଲାନ୍ତୁ ଗାଡ଼ି। ତ ସେଇଟା ହିଁ ଚାଲନ୍ତୁ। ତ ଏବେ ଆମେ ଆସିକି ପହଞ୍ଚିଛୁ ଆମର ପୁଡ଼ାଡ଼ିଆ ଟୋଲଗେଟ୍ ପାଖରେ, ମାନେ ଏପଟ ଗାଁଟା ଗୋଟେ ପୁଡ଼ାଡ଼ିଆ ବୋଲି ଅଛି। ଆଉ ଏଇଠୁ ଆମର ସମ୍ବଲପୁରକୁ 16-17 କିଲୋମିଟର ଅଛି। ତ ସେଇ ପଛରେ ଆମେ ଏଇଠି ଛିଡ଼ା ହେଇଛୁ। ଆଉ ଏଇଠି କ'ଣ ହବ କୁହନି, ଆମେ ଏଇଠି ଗାଧେଇ ଦେବୁ ହେଲା କି, ଏଇଠି ଗାଧେଇ ଦେବା। କାଲି ବି ଗାଧେଇନୁ ନା। ଏଇଟା ଦେଖିଦିଅନ୍ତୁ ଟୋଲଗେଟ୍ଟା ଏଇଟା। ତ ଆମେ ଟୋଲଗେଟ୍ କାଟିକି ପଳେଇ ଆସିଛୁ ଏପଟକୁ। ଏଇଠି ଆମର ଗୋଟେ ନାଳ ଅଛି, କେନାଲଟା, ନାଳ ନୁହଁ ତ କେନାଲଟା ଅଛି। ଆଉ ସେଇଠି ଆମେ ଗାଧେଇବା। ଆଉ ଚାଲନ୍ତୁ ଦେଖଉଛି ହେଲା କି ସୁବିଧା କ'ଣ ଅଛି କୁହନି। ଏଇଠି ଲାଟ୍ରିନ୍ ବାଥରୁମ୍ ଅଛି ଏଇଠି ଜଷ୍ଟ ଟୋଲଗେଟ୍ ସାଇଡ଼୍ରେ। ଆଉ ଏଇଠି ପାଣି ବି ଅଛି, ପୁରା ଫିଲ୍ଟର ପାଣି, ଫ୍ରିଜ୍ ପାଣି, ପୁରା ଥଣ୍ଡା ଥଣ୍ଡା, କୁଲ କୁଲ। ତ ଏପଟ ସାଇଡ଼୍ରେ କେନାଲଟା ଅଛି, ଏଇଠି ଆମେ ଗାଧେଇବା। ଆଉ ଏଇଟା ହେଲା କେନାଲଟା, ଆମେ ସେଇଠି ଯାଇକି ଘାଟରେ ଗାଧେଇବା। ଆଉ ଗାଡ଼ି ଗୁଡ଼ା ସେଇପଟ ସେଇଠି ଅଛି ଗାଡ଼ି ଗୁଡ଼ା।
ଆମର ଏବେ କ'ଣ ହେଲା କୁହନି, ସମ୍ବଲପୁର ଜଷ୍ଟ 5 କିଲୋମିଟର କି 7 କିଲୋମିଟର କେତେ ଆସିଛୁ। ଆମର କ'ଣ ହେଲା କୁହନି, ଆମର ଏଇ ଯେଉଁ ସେକେଣ୍ଡ ଏକ୍ସେଲ୍ ଟାୟାରଟା ଏଇଟା ଆମର ଟିକେ କୋଟ ଟାଇପ୍ର ହେଇଥିଲା, ମାନେ ଏଇ ଜାଗାର ବିଟଟା ଏଇଟା ଅଛି ନା, ଏଇ ବିଟଟା ଉଠି ଯାଇଥିଲା ଆଉ ଟିକେ ଫୁଲି ଯାଇଥିଲା ଭଳିଆ ହେଇଥିଲା। ଆଉ ତ ସେଇଟା ଏବେ ବର୍ତ୍ତମାନ ଇଏ ହେଇଗଲା, ପଙ୍କଚର୍ ହେଇଗଲା ନା ଫାଟିଗଲା ନା କ'ଣ ହେଲା। ଆଉ ସେଇଟା ତଳେ ରହିଯାଇଛି, ଏଇ ତଳେ ଜାକିଛି, ଏଇଠି ରହିଗଲା, ପୁରା ବେଳା ଖରାପ ହେଇଗଲା। ଏବେ ବର୍ତ୍ତମାନ ଆମର ଗାଧେଇକି ଆମେ ପୁରା ରେଡ଼ି ହେଇକି ପୁରା ଆସିଥିଲୁ। ଆମେ ଏବେ ଖାଇବି ନାହିଁ, ସେଇଠି ଗଲେ ପହଞ୍ଚିଲେ ପ୍ଲାଣ୍ଟରେ ଖାଇବି ବୋଲି ଭାବିଥିଲୁ, ଖାଇବି ନାହିଁ, ଭୋକରେ। ଆଉ ଚେଞ୍ଜ କରିଦେଇକି ଯିବା। ଆଉ ଲିଫ୍ଟ ଗୋଟେ ଲଗେଇଦେବା ଏଇଠି, ଲିଫ୍ଟଟା ଏଇଠି ଲଗେଇଦେବା। ଆଉ ତ ସେଇଟା ଚାଲନ୍ତୁ, ଆମର ଏବେ ଜୋକ୍ ଟକା ଚାଲିଛି, ଟାୟାରଟା ଚେଞ୍ଜ କରିକି ଯିବୁ। ଆଉ ତ ଚାଲନ୍ତୁ ସେଇଟା ଦେଖନ୍ତୁ, ଟାୟାର ଫାଟିଲା ଏଇଟା ଏଇ ଜାଗାରେ ଆମର। ଏଇଟା ଦେଖନ୍ତୁ, ଏଇଟା କଣା ହେଇଛି, ଏଇଟା ଦେଖନ୍ତୁ, ଏଇ ଜାଗାରେ ଗଲା। ଏଇଠି ଆମ ରାସ୍ତା ସାରା ଛିଡ଼ା ହେଇ ହେଇ ଆସୁଛୁ, ଟାୟାର ଗରମ ହେଇନି ତଥାପି ଗଲା। ଆଉ ତ ଚାଲନ୍ତୁ ଏକ୍ସଚେଞ୍ଜ କରିଦେଉ, ଏଇଟା ଲଗେଇଦେବା ସେଇଠି। ଆଉ
ଆମେ ଏବେ ଲଗେଇ ସାରିଲୁ, ଲଗେଇ ସାରିକି ଏବେ ହାତ ଦେଉଛୁ। ଆଉ ସରିଗଲା, ଦେଖନ୍ତୁ ଲଗା ସରିଗଲା କମ୍ପ୍ଲିଟ୍, ସେଟା ବି ଆଉ ଏପଟଟା ବି କମ୍ପ୍ଲିଟ୍। ତ ଏବେ ଆମେ ପଳେଇବା ଆଉ ଯାଇକି ଖାଇବା ଆଗ, ତାପରେ କଥାବାର୍ତ୍ତା। ପ୍ରବଳ ଭୋକ, ଚାଲନ୍ତୁ। ତ ଆମେ ଏବେ ଫାଇନାଲି ପହଞ୍ଚି ଯାଇଛୁ। ଦେଖିପାରୁଥିବେ ସିରିଏଲ୍ ପୁରା ଲମ୍ବିଛନ୍ତି ପୁରା ଏପଟ ଯେ ପୁରା 2 କିଲୋମିଟର ପାଖାପାଖି ସିରିଏଲ୍ ଲଗେଇଛନ୍ତି ଗାଡ଼ି। ଆଉ ଗାଡ଼ି ଆମର ଏଇଟା ଆମ ପଛରେ ଅଛି, ଏଇଟା ଦେଖନ୍ତୁ। ଏଇଟା ହେଲା ମୁଁ ଚଲାଉଥିବା ଗାଡ଼ି। ଆଉ ଏଇଟା ତ ଆମର ଏବେ ଭାତ ବସେଇ ଦିଆହେଉଛି, ଭାତ ରୋଷେଇ କରିଦିଆହେଉଛି ଏଠି। କେତେବେଳେ ସିରିଏଲ୍ ଗଡ଼ିବ ଜାଣିନୁ। ପାର୍କିଂ ପ୍ରାୟତଃ ଫୁଲ୍ ଅଛି ବୋଧେ, ଆଉ ସେଇଥିପାଇଁ ଆମକୁ ସବୁ ରାସ୍ତାରେ ରଖିଛି। 2 କିଲୋମିଟର କେତେ ଅଛି, ଭାବିନିଅ କେତେ ଗାଡ଼ି ଥିବେ। ଆଉ ଦେଖନ୍ତୁ, ଏଇ ଦେଖନ୍ତୁ, ସିରିଏଲ୍ ପୁରା ଲମ୍ବିଛନ୍ତି। ଏଇଟା ହେଲା ଆମ ଗାଡ଼ି। ଆଉ ଏପଟେ ଯିବ ଆମର ରାଉରକେଲା, ଏପଟେ ଯିବ ଆମର ସମ୍ବଲପୁର। ରାତି 12 ଗୋଟେ ହେଇଯିବ କି କେତେବେଳେ ହବ କେଜାଣି। ତ ସେଇଟା ହିଁ ଚାଲନ୍ତୁ। ଆମେ ଏବେ ଢୁକି ଯାଇଛୁ ପ୍ଲାଣ୍ଟ ଭିତରେ। ଏବେ ପାର୍କିଂରେ ଛିଡ଼ା ହେଇଛି, ଦେଖିପାରୁଥିବେ ସବୁ ଗାଡ଼ି ଛିଡ଼ା ହେଇଛୁ। ଆହୁରି ଆଗକୁ ପୁରା ଲମ୍ବି ଯାଇଛନ୍ତି ସିରିଏଲ୍। ପ୍ଲାଣ୍ଟଟା ଏଇ ଭିତରେ ପଟେ ସେପଟକୁ ଅଛି, ରାସ୍ତା ଯାଇଛି। ଆଉ ଗେଟ୍ ପାଖରେ ହିଁ ଅଛୁ। ଗାଡ଼ି ପ୍ରବଳ ଅଛି। ମୋର 600 କେତେ ନମ୍ବର ଟୋକନରେ ସିରିଏଲ୍ ଅଛି, 600 କେତେ ଅଛି, ଆଉ 15 ନା 20 ସିରିଏଲ୍। ଭାବନ୍ତୁ, 615ଟା ଗାଡ଼ି, ଆହୁରି ପୁଣି ମୋ ପଛରେ ଆହୁରି ଅଛନ୍ତି, ଆହୁରି 30, 40, 50ଟା କେତେ ଗାଡ଼ି ମୋ ପଛରେ, 700 ପାଖାପାଖି ଗାଡ଼ି ଅଛନ୍ତି। ହେଲା କି ସେତିକି ଗାଡ଼ି ଖାଲି ହେଇ ସାରିଲା ପରେ ଯାଇକି ମୋ ସିରିଏଲ୍। କେତେ ଦିନ ଲାଗିବ? 2 ଦିନ ଲାଗିବ, କେତେ 2 ଦିନ କି କେତେ ଦିନ ଲାଗିବ ଦେଖିବା। ଆଉ ତ ସେଇଟା ହିଁ ଚାଲନ୍ତୁ, ଭିଡ଼ିଓଟି ଏଇଠି ବର୍ତ୍ତମାନ ଶେଷ କରିବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ପୁଣି ଥରେ ନେକ୍ସଟ ବ୍ଲଗ୍ରେ। तब तक के लिए ବାଏ ବାଏ, ଟାଟା।